ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ ଶୁଭେଚ୍ଛା ସମସ୍ତଙ୍କୁ ଜ୍ଞାପନ କରୁଛି। ଦେଖୁଥିବା ପାଇଁ ଧନ୍ୟବାଦ, ଶୁଣୁଥିବା ପାଇଁ ଧନ୍ୟବାଦ ଅଛି। ପ୍ରଭୁଙ୍କର ବାକ୍ୟ ଆମେ ଯେତେ ଶୁଣୁ ସେତେ ଆମମାନଙ୍କ ଜୀବନରେ ଆମେ ଶୁଦ୍ଧତା, ପବିତ୍ରତା ପୁଣି ଏ ଜଗତଠାରୁ ପୃଥକ ହେଇକି ରହିପାରୁ। ଏ ଜଗତର ଅଭିଳାଷ, ଜଗତର ମୋହମାୟା ଠାରୁ ଆମେ ନିଜକୁ ସୁରକ୍ଷିତରେ ରଖିବା ନିମନ୍ତେ ପୃଥକ ହେଇଥାଇପାରୁ। ପ୍ରଭୁଙ୍କର ନାମ ଗୌରବ। ଆସ ପ୍ରିୟ ଲୋକମାନେ, ଏତେବେଳେ ମୁଁ ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛୁକ ଅଟେ ଆଉ ଇଚ୍ଛା କରେ। ପ୍ରସଙ୍ଗର ଶୀର୍ଷର ନାମ ହେଲା ଆତ୍ମିକ ଟୀକା। ଆତ୍ମିକ ଟୀକା। ପ୍ରଭୁଙ୍କ ନାମ ଧନ୍ୟ। ଆତ୍ମିକ ଟୀକା ଆପଣମାନେ ବୁଝି ଯାଇଥିବେ, ଆପଣମାନେ ଜାଣିଥିବେ ଟୀକା କାହିଁକି ନିଅନ୍ତି। Praise the Lord, hallelujah. ଏଣୁ ଆସ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ପାଠ କରିବା, ଆଉ ଯାହା ଲେଖାଯାଇଅଛି କେଉଁ ବିଷୟରେ ଆତ୍ମିକ ଟୀକା। ପ୍ରଭୁଙ୍କର ଲୋକମାନେ, ଶାରୀରିକ ଭାବରେ ଯଦି ଆମେ ଆତ୍ମିକ ଟୀକା ନେଇଥା, ଶାରୀରିକ ଟୀକା ନେଇଥାଉ, ହଁ, ଟୀକା କାହିଁକି ନିଅନ୍ତି? କେବଳ ଗୋଟିଏ କାରଣ ପାଇଁ। ଟୀକା ଏଇଥିପାଇଁ ନିଆଯାଏ କି ଟୀକା ଏଇଥିପାଇଁ ଦିଆଯାଏ କି ଭାଇରସ୍ ଶରୀରରେ ଆସି ଭାବି ନ ହୁଏ, ବା ଯେପରି ଭାଇରସ୍ ଆସିକି ଆମ ଶରୀରରେ ଆକ୍ରମଣ ନ କରେ ବା ଶରୀରକୁ କ୍ଷୟ ନ କରେ, ଶରୀରକୁ କ୍ଷତି ନ କରେ, ଏଣୁକରି ଟୀକା ଦେବାକୁ ପଡ଼େ। ପ୍ରଭୁଙ୍କ ନାମ ଧନ୍ୟବାଦ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଇଚ୍ଛା କରେ, ଠିକ୍ ସେମିତି, ଠିକ୍ ସେହିପରି ଖ୍ରୀଷ୍ଟିଆନ ଜୀବନ ମଧ୍ୟ ଆତ୍ମିକ ଭାବରେ ପାପ ମଧ୍ୟ ଏକ ଭାଇରସ୍ ଅଟେ। ଆତ୍ମିକ ଭାବରେ ପାପ ମଧ୍ୟ ଏକ ଭାଇରସ୍ ଅଟେ। ଆଉ ଏ ପାପ ଯେତେବେଳେ ମନୁଷ୍ୟ ଜୀବନରେ, ମନୁଷ୍ୟ ଶରୀରରେ ବାସ କରେ, ପ୍ରଭାବ ଡାଳେ, ତ ଆତ୍ମିକ ଭାବରେ ଏହା ମୃତ୍ୟୁ ହେବାର ସମ୍ଭାବନା ଦେଖାଯାଏ। ଏଣୁ ମୁଁ କହିବା ପାଇଁ ଚାହେଁ, ଆସନ୍ତୁ ଆତ୍ମିକ ଭାବରେ କେଉଁ କେଉଁ ଟୀକା ଆମମାନଙ୍କୁ ଆବଶ୍ୟକ ଅଟେ, ଯାହା ଆତ୍ମିକ ଜୀବନକୁ ସୁରକ୍ଷା ରଖିବା ପାଇଁ, ମୃତ୍ୟୁ ନ ହେବା ପାଇଁ, ଆତ୍ମିକ ଭାବରେ ବଞ୍ଚିତ ରହିବା ନିମନ୍ତେ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ହଉ। ପ୍ରେସ୍ ଦ ଲର୍ଡ। ପ୍ରଭୁ ଗୌରବ ପାଆନ୍ତୁ। ଆଉ ଯାହା ପୃଥିବୀରେ ଲୋକମାନଙ୍କ ଜୀବନରେ ଭାଇରସ୍ ପରି ପାପ ଆଜି ଫେଲି ଯାଉଛି, ଡେଙ୍ଗୁ ରୋଗ ପରି ବ୍ୟାପ୍ତ ହେଉଛି ଯେ ପୃଥିବୀରେ ଭାଇରସ୍ ପରି ପାପ ସମସ୍ତଙ୍କ ଜୀବନରେ ଗ୍ରାସ କରୁଅଛି, ଦିନକୁ ଦିନ ବଢ଼ି ଚାଲିଅଛି। ହଁ, ଆଉ ପାପ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଏ ଭାଇରସ୍ ମନୁଷ୍ୟମାନଙ୍କ ଜୀବନ ପ୍ରବେଶ କରିକି ପାପ କରାଇକି ମନୁଷ୍ୟମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ କ'ଣ କରୁଅଛି? ମୃତ୍ୟୁ ଆଡ଼କୁ ଟାଣିକି ନେଉଛି। ଏ ପାପର ଭାଇରସ୍ ମନୁଷ୍ୟମାନଙ୍କ ଜୀବନକୁ ଆକ୍ରମଣ କରି ଧରିକି ମୃତ୍ୟୁ ଆଡ଼କୁ, ମୃତ୍ୟୁର ରାସ୍ତାକୁ ଟାଣିକି ଘିଚିକି ନେଇଯାଉଛି। ଆଉ ଏହା ଏକ ମାରାତ୍ମକ ରୋଗ ସଦୃଶ ଅଟେ ପ୍ରଭୁଙ୍କ ଲୋକମାନେ। ଏଣୁକରି sin like a disease, ପାପ ଗୋଟିଏ ରୋଗ ସଦୃଶ ଅଟେ। ପାପ ଗୋଟିଏ ରୋଗ ସଦୃଶ। ଆଜି ଅନେକ ପାପର କାର୍ଯ୍ୟରେ ମନୁଷ୍ୟମାନେ ମାତି ଅଛନ୍ତି, ମନୁଷ୍ୟମାନେ ଲିପ୍ତ ଅଛନ୍ତି। ଅର୍ଥାତ୍ ଏ ପାପ ଗୋଟେ ରୋଗ, ଅନେକ ରୋଗ ପ୍ରକାର, ବିଭିନ୍ନ ପ୍ରକାର ପାପ ରୋଗ ସଦୃଶ ମନୁଷ୍ୟମାନଙ୍କ ଜୀବନରେ ଗ୍ରାସ କରୁଅଛି। ଧୀରେ ଧୀରେ ମୃତ୍ୟୁ ଆଡ଼କୁ, ମୃତ୍ୟୁର ରାସ୍ତାକୁ ଟାଣିକି ନେଉଛି। ମନୁଷ୍ୟମାନେ ଆମେ ଜାଣିପାରୁନାହାନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ଯାହା ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ଆମେ ପାଠ କରିବା, ଯାହା ଲେଖାଯାଉଅଛି ରୋମୀୟ ପୁସ୍ତକ। ଏଣୁକରି ପାପର ଟୀକା ଆମେ କେମିତି ଜାଣିପାରିବା? ରୋମୀୟ 6:23 ପଦରେ ଗୋଟିଏ ବିଷୟ ଲେଖାଯାଇଛି, କାରଣ ପାପର ବେତନ ମୃତ୍ୟୁ। ପାପର ବେତନ ମୃତ୍ୟୁ, ପାପର ବେତନ ମୃତ୍ୟୁ। ଯେ ପାପ କରେ ସେ ମୃତ୍ୟୁ ଆଡ଼କୁ ଯାଏ, ସେ ମୃତ୍ୟୁ ତାର ଜୀବନର ମୃତ୍ୟୁ ଅଟେ। ତ ଏଠାରେ ଆମେ ଦେଖିଲୁ ଭାଇରସ୍ ଯାହା ଜୀବନରେ ପ୍ରବେଶ କରେ ଆଉ ଧୀରେ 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 ନାଇକି ତାକୁ ମୃତ୍ୟୁ ଆଡ଼କୁ କଢ଼ାଇ ନିଏ। ଠିକ୍ ସେମିତି ପାପ ମଧ୍ୟ ପାପର ରାସ୍ତାରେ, ପାପର ଦିଗରେ ଯିବାର ଏକ ମୃତ୍ୟୁର ରାସ୍ତା ଅଟେ। ପ୍ରଭୁଙ୍କ ସେ ସମସ୍ତ ବିଷୟ, କେଉଁ ସକଳ ବିଷୟ ଆମ ଶରୀର ଭାଇରସ୍ ପରି ଆସିକି ଆମ ଜୀବନକୁ ମୃତ୍ୟୁ ଆଡ଼କୁ ଟାଣିକି ନେଉଛି, ଘିଚିକି ନେଉଛି, ଆଉ ମୃତ୍ୟୁର ସମ୍ମୁଖରେ ଆମେ ପଡ଼ିଯିବା।
ଆତ୍ମିକ ଭାବରେ ମୃତ୍ୟୁ ହେଇଯିବା। ଏଣୁକରି ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହେ, ଆତ୍ମିକ ଟୀକା ହୁଏତ ଏହି ଈଶ୍ୱରଙ୍କର ବାକ୍ୟ, ଏହି ଆତ୍ମିକ ଈଶ୍ୱରଙ୍କର ବାକ୍ୟ, ଏହି ଟୀକା ସ୍ୱରୂପ ବାକ୍ୟ ଯଦି ଶୁଣିବେ ଆଉ ଯଦି ଅନୁତାପ କରିବେ, ଫେରିବେ, ଛାଡ଼ିବେ, ଜାଣିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୃତ୍ୟୁ ମୁଖରୁ ନାଇକି ଜୀବନ ପ୍ରାପ୍ତ ହେବେ। ଏଣୁ ଆସୁ ଏ ପାପ ସ୍ୱରୂପ ଭାଇରସ୍ ଠାରୁ କେଉଁ କେଉଁ ଆମର ଆତ୍ମିକ ଜୀବନକୁ, ଆମ ଜୀବନକୁ କ୍ଷୟ କରୁଅଛି, ଆରେ କେଉଁ ବିଷୟ? ପାପର ବେତନ ମୃତ୍ୟୁ। ବେତନ ଅର୍ଥ ଦରମା। ଯେଉଁ ପାପ, ଯେଉଁ କାମ ଆମେ କରୁ, ଯେଉଁ ବିଷୟ ଆମେ କରୁ, ତହିଁର ଦରମା ଅଛି, ତହିଁର ବେତନ ଅଛି। ଆମେ ଯାହା କରୁ ତହିଁର ପୁରସ୍କାର ଅଛି। ଅର୍ଥାତ୍ ଭଲରେ ହଉ କି ମନ୍ଦରେ ହଉ, ପୁରସ୍କାର ଅଛି, ବେତନ ଅଛି, ଦରମା ଅଛି। ଆସ ସେ କେଉଁ କେଉଁ କାର୍ଯ୍ୟର ଦରମା ବା ବେତନ ଆମକୁ ମିଳିବାକୁ ପଡ଼ିବ। ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଗୋଟିଏ ବିଷୟ ପଢ଼ିବା, ଯାହା ଗାଲାତୀୟ ପୁସ୍ତକ ତହିଁରେ 5 ଅଧ୍ୟାୟର 19 ପଦରେ ଗୋଟିଏ ବିଷୟ ଲେଖାଯାଇଅଛି। ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା। ଆମେ ଶରୀରର କାର୍ଯ୍ୟ କ'ଣ କ'ଣ? ପ୍ରଥମ ନମ୍ବର ହେଲା ବ୍ୟଭିଚାର। ବ୍ୟଭିଚାର, ଆଜି ବ୍ୟଭିଚାର ମାରାତ୍ମକ ରୋଗ ପରି ପ୍ରତ୍ୟେକ ଖ୍ରୀଷ୍ଟିଆନ ହେଉ, ବିଜାତି ହେଉ, ସ୍ୱଜାତି ହେଉ, ପ୍ରତ୍ୟେକ ଯୁବାପିଢ଼ି, ପ୍ରତ୍ୟେକ ଲୋକମାନଙ୍କ ଜୀବନ ଆଜି ଧୀରେ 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 ଭାଇରସ୍ ପ୍ରବେଶ ହୋଇକି, ପାପର ଭାଇରସ୍, ବ୍ୟଭିଚାରର ଭାଇରସ୍ ପ୍ରବେଶ ହୋଇ ନାଇକି ସମ୍ପୂର୍ଣ୍ଣ ଭାବରେ ଘରକୁ ନଷ୍ଟ କରିଦେଉଛି, ଜୀବନକୁ ନଷ୍ଟ କରିଦେଉଛି, ଲୋକମାନଙ୍କୁ ନର୍କ ଯିବାର ରାସ୍ତା ଗର୍ତ୍ତ ନାଇକି ଦେଖାଇ ଦେଉଛି। ଲୋକମାନେ ଜାଣୁନାହାନ୍ତି। ଧୀରେ ଧୀରେ ଆତ୍ମିକ ଜୀବନ କ୍ଷୟ ହେଇଯାଉଛି, ପାପର ରୋଗ ଧରିଛି। ପ୍ରିୟ ପ୍ରଭୁଙ୍କର ପ୍ରଥମ ବିଷୟ ହେଲା ବ୍ୟଭିଚାର। ଆଜି ଦେଖନ୍ତୁ, ନିଜ ସ୍ତ୍ରୀକୁ ଛାଡ଼ି ମଧ୍ୟ ବାହାରେ ଅନେକ ସ୍ତ୍ରୀ ରଖୁଛନ୍ତି। ଅନେକ ବ୍ୟଭିଚାର କାମୁକତାର ବାସ୍ନାରେ ମଲ୍ଲିଫୁଲ ଯେପରି ଶୁଣିଲେ ବାସ୍ନା ଆମକୁ କ'ଣ ଆହ୍ଲାଦ ଲାଗିଥାଏ, ଠିକ୍ ତ ସେମିତି ବ୍ୟଭିଚାରର ବାସ୍ନାରେ ମାତି ଯାଉଛନ୍ତି। ବ୍ୟଭିଚାର ବାସ୍ନାରେ ସମସ୍ତେ ହୋଳି ଖେଳିଲା ପରି ଖେଳି ହେଉଛନ୍ତି। ପ୍ରତ୍ୟେକ ଯୁବାପିଢ଼ିକେ ଦେଖ, ଆଜି ବିବାହ ହେବା ପୂର୍ବରୁ ପବିତ୍ର ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ବ୍ୟଭିଚାର ଦ୍ୱାରା ନଷ୍ଟ କରୁଛନ୍ତି। କାମୁକତା ଯୁବାପିଢ଼ି ଭିତରେ ଯେଉଁ କାମୁକତା ବିଷୟ ଦେଖାଯାଉଛି, ବିବାହ ହେବା ପୂର୍ବରୁ କାମୁକତାରେ ଖେଳି ପବିତ୍ର ଜିନିଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛନ୍ତି। କୋଉ ପାର୍କରେ, କୋଉ ପାର୍ଟିରେ, କୋଉ ଏଇ ପ୍ରକାର ଗୁପ୍ତ ସ୍ଥାନରେ, ବିଭିନ୍ନ ପ୍ରକାର ବିଷୟରେ ନିଜର ସମସ୍ତ ଶରୀରର ପବିତ୍ର ଜିନିଷକୁ ନଷ୍ଟ କରିଦେଉଛନ୍ତି। ଏହା କାହା ଦ୍ୱାରା ଅଟେ? ଏହା ଏକ ପାପର ଭାଇରସ୍ ଶରୀର ପ୍ରବେଶ କରିବା ରୋଗ ସଦୃଶ ମାରାତ୍ମା ରୋଗ ଅଟେ। ଆରୁ ଏହି ପାପର ଭାଇରସ୍, ଏହି ମାରାତ୍ମକ ରୋଗ ଧୀରେ ଧୀରେ ମନୁଷ୍ୟମାନଙ୍କ ଜୀବନର ଆତ୍ମିକ ଜୀବନ ଖସି ଯାଉଛି ଏବଂ ନର୍କର ଦ୍ୱାରରେ ସେମାନେ ଅଛନ୍ତି। ଆଉ ଯେତେବେଳେ ଏହି ସମସ୍ତ ବିଷୟର ବେତନ ଅଛି, ଦରମା ଅଛି, ସେ ଦରମା କ'ଣ ଲେଖାଯାଏ? ବ୍ୟଭିଚାରୀମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ, ଅଗ୍ନିମୟ କ୍ରୋଧରେ ପକାଯିବ, ନିଆଁ ଜଳୁଥିବ ଆଉ ନିଆଁ ତଳେ ପକାଯିବ। ପ୍ରଭୁଙ୍କର ଲୋକମାନେ, ବ୍ୟଭିଚାର ପ୍ରଥମରେ ଦେଖ ଆମେ ବ୍ୟଭିଚାର। ଦ୍ୱିତୀୟରେ ଆମେ ଦେଖିବା ଅଶୁଚିତା। ପ୍ରିୟ ପ୍ରଭୁଙ୍କ ବିଶେଷ କରି ଦେଖୁ ଆମେ ଅଶୁଚିତା। ଆଜି ବିଜାତିମାନେ ଯେଉଁ ଜିନିଷ ଦେଖୁନାହାନ୍ତି, ତାଠାରୁ ଡବଲ ସ୍ୱଜାତିମାନେ ଖ୍ରୀଷ୍ଟିଆନ ଲୋକମାନେ ବେଶୀ ଦେଖୁଛନ୍ତି। ଅନେକ ଖ୍ରୀଷ୍ଟିଆନ ପରିବାର ପୁଅ ହଉ କି ଝିଅ ହଉ, ଦେଖନ୍ତୁ ଆପଣମାନେ ଯଦି ଦେଖିବେ ପର୍ଣ୍ଣ ଭିଡ଼ିଓ ଅନେକ ଲୋକ ଦେଖୁଅଛନ୍ତି। ଅଶୁଚିତା ବିଷୟ ଦେଖିବାରେ ଅଶୁଚିତା ଅନେକ ପୁଅମାନଙ୍କର, ଯେଉଁ ପୁଅମାନେ ଦେଖୁଛନ୍ତି ସେମାନଙ୍କର ଶରୀର କ୍ଷୟ ପାଇଯାଉଛି, ସେମାନଙ୍କର ପବିତ୍ର ଜିନିଷ ବିବାହ ହେବା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ନାକି କ୍ଷତି କରିଦେଉଛନ୍ତି, ନଷ୍ଟ ହେଇଯାଉଛି। ଅଶୁଚିତା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଅନେକ ହସଳ ଭିଡ଼ିଓ ଯାକ ଦେଖୁଛନ୍ତି, ଉଲ୍ଲଂଘନ ଚିତ୍ର ଯାକ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଛବି ଯାକ ଦେଖୁଛନ୍ତି। ଦେଖିବା ଏଇ ଯେଉଁ ଦେଖିବା ଦ୍ୱାରା ପାପ ଆଖିରେ ପ୍ରବେଶ କରୁଛି, ଭାଇରସ୍ ଆସି ପଶୁଛି, ଆଉ ସେଇ ବିଷୟ ପାପକୁ ଜନ୍ମ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସୁଯୋଗ ମିଳିଯାଉଛି। ଏଣୁ ମନେ ରଖନ୍ତୁ, ଯଦି ଆପଣମାନେ କରୁଛନ୍ତି, ଏଇ ବିଷୟରେ ଲିପ୍ତ ଅଛନ୍ତି, ଗୁପ୍ତ କୋଟରରେ ହଉ କି ଯେଉଁ ସ୍ଥାନରେ ଆପଣ କରୁଛନ୍ତି, ଦେଖୁଛନ୍ତି, ମନେ ରଖନ୍ତୁ ଏଥିରେ ଦରମା ବେତନ ଅଛି, ସେ ବେତନ ହେଉଛି ନର୍କ, ସେଥିରେ ବେତନ ହେଉଛି ନର୍କ। ତଳ ଅଂଶରେ ଲେଖାଗଲା ଅଶୁଚିତା, କାମୁକତା। ମୁଁ ଯେ ଆପଣମାନଙ୍କୁ କହିଲି, କାମୁକତାର ଆତ୍ମା ସ୍ପିରିଟ୍ ଆଜି ଯୁବା ଯୁବତୀ ଉପରେ ଧରିଛି। ଏମିତି ନିଜ ଶରୀରକୁ ମଧ୍ୟ ବିକ୍ରି କରିଦେଉଛନ୍ତି କାମୁକତାରେ।
ପ୍ରେମ ବୋଲି କହୁଛନ୍ତି, କିନ୍ତୁ ତାହା ପ୍ରେମ ନୁହଁ। ପ୍ରେମ କରୁଛନ୍ତି ବୋଲି କହୁଛନ୍ତି। ପ୍ରେମ କୋଉଟା? ଯେଉଁ ପ୍ରେମ ସେଇଟା ଅଟେ ଯେଉଁ ପ୍ରେମରେ କୌଣସି କ୍ଷତି ହେଇନଥାଏ, ଯେଉଁ ପ୍ରେମରେ କୌଣସି ଏହି ପ୍ରକାର କ୍ଷତିର କାରଣ ଦେଖା ନଯାଏ। ପ୍ରେମ ହେଉଛି ନିଷ୍ଠା ଅଟେ। ଯେଉଁ ପ୍ରେମ ନିଷ୍ଠା ହିତ ପାଇଁ, ତାହା ହେଉଛି ପ୍ରେମ। ଆଉ ପ୍ରେମ କରିବାର ଜଣଙ୍କର ପବିତ୍ର ଜିନିଷକୁ ନଷ୍ଟ କରିବା, ଜଣଙ୍କର ଶରୀରକୁ ନଷ୍ଟ କରିବା, ଜଣଙ୍କର ଜୀବନକୁ ନଷ୍ଟ କରିବା, ତାହା ପ୍ରେମ ନୁହଁ, ତାହା କାମୁକତା। ଆଜି ଦେଖ, ଯୁବାପିଢ଼ିକୁ କାମୁକତାରେ ପଡ଼ିଅଛନ୍ତି, ପ୍ରେମ କରୁନାହାନ୍ତି। ପ୍ରେମର ଅର୍ଥ ପ୍ରକୃତରେ ହିତର ବିଷୟକୁ ଦେଖାଯାଏ, ଆଉ ବିପରୀତ ହିତ ବିଷୟ ଯେଉଁଟା ଅମଙ୍ଗଳ ବିଷୟ ବା ଯେଉଁଟା ବିପରୀତ ବିପଦର ବିଷୟକୁ ନୁହଁ, କ୍ଷତିର ବିଷୟକୁ ଦେଖାଯାଏ ନାହିଁ ପ୍ରେମରେ, ତା କାମୁକତାକୁ ବୁଝାଏ। ପ୍ରଭୁଙ୍କ ନାମ ଧନ୍ୟ ହଉ। ତଳ ଅଂଶରେ ଲେଖାଗଲା ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା। ମାତାଲ ମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ଏଇଟା ଗୋଟେ ରୋଗ ସଦୃଶ, ରୋଗ ଧରିଛି ମାତାଲ। ଆଜି ଖ୍ରୀଷ୍ଟିଆନିଟି ଭିତରେ ବି ଦେଖାଯାଏ ଅନେକ ବିଭିନ୍ନ ପ୍ରକାର ମାତାଲ ଅଛନ୍ତି। ଆଜିକାଲି ମଦ୍ୟପାନ କରିବା ଦ୍ୱାରା ମଧ୍ୟ ଅନେକ ପରିବାର ଶାନ୍ତି ତ ହେଉଛି ସୌତି, କିନ୍ତୁ ମଦ୍ୟପାନ କରିବା ଦ୍ୱାରା ଅନେକ ପରିବାର, ଅନେକ ପରିବାର ପୁରୁଷମାନେ ହଉ ସ୍ତ୍ରୀମାନେ ହଉ, ବ୍ୟଭିଚାର କାମରେ ଅଧିକ ଲିପ୍ତ ହେଇଯାଉଛନ୍ତି। ମଦ୍ୟପାନ ନିଶାଦ୍ରବ୍ୟ କରିବା ଦ୍ୱାରା, ସେବନ କରିବା ଦ୍ୱାରା ବ୍ୟଭିଚାର କାମରେ ବହୁତ ଲିପ୍ତ ହେଉଛନ୍ତି। ଆଉ ମତାଳ ମାନେ ମଦୁଆମାନେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଏ ପ୍ରକାର ଏ ବିଷୟ, ଏ ପ୍ରକାର ଭୁଲ ଯଦି ଜୀବନରେ ଅଛି, ତ ମୁଁ ଈଶ୍ୱରଙ୍କର ଏ ବାକ୍ୟର ଉପରେ ଟୀକା ଦେଇ ଆପଣ କହୁଛି, ଏ ଟୀକାକୁ, ଏ ବାକ୍ୟକୁ ଜୀବନରେ ଧାରଣ କରନ୍ତୁ। ଏ ଟୀକାକୁ ଆପଣଙ୍କ ଭିତରେ ଯଦି ଶରୀର ଯଦି ଜୀବନରେ ଯଦି ସ୍ୱଭାବର ଚରିତ୍ର ଯଦି କୌଣସି ଏ ପ୍ରକାର ପାପର ଭାଇରସ୍ ଅଛି, ତ ଏହି ଆତ୍ମିକ ଟୀକା ଆପଣଙ୍କୁ ଦିଆଯାଉଛି। ଏ ଆତ୍ମିକ ଟୀକା ଗ୍ରହଣ କରନ୍ତୁ ଆଉ ସୁସ୍ଥ ହେବା ପାଇଁ, ସବଳ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ପାଦ ତଳେ ଫେରନ୍ତୁ, ନଚେତ ନର୍କ ଡାକୁଅଛି। ପ୍ରଭୁଙ୍କ ନାମ ଧନ୍ୟ ହଉ। ତଳ ଅଂଶରେ ଲେଖାଗଲା ରଙ୍ଗରସ। ଆଜି ଦେଖ, ଖ୍ରୀଷ୍ଟିଆନ ଲୋକମାନେ ହେଇକି ସେମାନଙ୍କର ଫ୍ୟାସନ୍ ଦେଖିଲେ, ରଙ୍ଗରସର ଅର୍ଥ ଜଗତ ଯେପରି ଚାଲୁଛି, ଜଗତ ଯେପରି ବଞ୍ଚୁଛି, ଜଗତ ଯେ ପ୍ରକାର ଅଟେ, ସେମାନେ ମଧ୍ୟ ସେଇ ପ୍ରକାର ଅଟନ୍ତି। ସେମିତି ଯେଉଁ ତାଳରେ ଜଗତ ଚାଲୁଛି, ସେ ତାଳକୁ ତାଳ ମିଶେଇକି ଚାଲୁଛନ୍ତି। ଗୋଟେ ବିଜାତି ଲୋକ ଲିପଷ୍ଟିକ୍ ଲଗାଇଲେ ଲିପଷ୍ଟିକ୍ ଲଗାଉଛନ୍ତି, ଏ ବି ସ୍ୱଜାତି ମଧ୍ୟ। ଗୋଟେ ବିଜାତି ଲୋକ ଆଖି କଜଳ ଲଗାଇଲେ ଲଗାଉଛନ୍ତି। ଗୋଟେ ବିଜାତି ଲୋକ ଆର ପାର ନ ଦେଖାଗଲେ ପରି ଛାତି ଥିଲେ ପେଟ ଥିଲେ ଛାତି ନାହିଁ, ଛାତି ଥିଲେ ପେଟ ନାହିଁ, ଗୋଡ଼ ଥିଲେ ହାତ ନାହିଁ, ହାତ ଥିଲେ ଗୋଡ଼ ନାହିଁ, ଏ ପ୍ରକାର ଡ୍ରେସ୍ ପଟା ପିନ୍ଧିବା, ପୋଷାକ ପିନ୍ଧିବାର ଲୋକ ବିଜାତି ମାନେ ପିନ୍ଧିଲେ ସ୍ୱଜାତି ମଧ୍ୟ ପିନ୍ଧୁଛନ୍ତି। ଈଶ୍ୱରଙ୍କର ମନ୍ଦିରରେ, ଚର୍ଚ୍ଚ ଭିତରେ, ବିଶ୍ୱାସୀଙ୍କ ମଧ୍ୟରେ, ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟରେ ମଧ୍ୟ ଏଇଟା ଦେଖାଗଲାଣି ରଙ୍ଗରସ, ଫ୍ୟାସନ୍ ଷ୍ଟାଇଲ୍। ଗୋଟେ ବଲିଉଡ଼ ହିରୋ ହିରୋଇନ୍ ମାନେ ସେତେ ଫ୍ୟାସନ୍ ହେଉନାହାନ୍ତି। ଆଜିକାଲି ଖ୍ରୀଷ୍ଟୀୟ ପରିବାର ମଣ୍ଡଳୀ ମଧ୍ୟରେ ନାକି ଏଇ ପ୍ରକାର ଫ୍ୟାସନ୍ ଦେଖାଗଲାଣି, ରଙ୍ଗରସ। ଯା କଥାରେ କହନ୍ତି ନା, ରଙ୍ଗରସ ଡାକିଦେଲେ ଦୌଡ଼ି ଆସ, ଡାକିଦେଲେ ଶୈତାନ ଆଣିକି ମୁହଁରେ ହବାକୁ ଯେମିତି ଦେଖାଇଲା ଫଳ, ସେ ପ୍ରକାର ଆଣି ମୁହଁରେ ଦେଖାଇ ଦେଉଛି। ଆର ମନକୁ ଏମିତି ଟାଣିକି ନେଇଛି, ପୁରା ଟାଣି ହେଇକି ଧରି ଚିମୁକ ପରେ ଟାଣି ହେଇକି ଧାଇଁ ଯାଉଛନ୍ତି। ମନେ ରଖନ୍ତୁ, ଯେ ଜଗତ ସହିତ ଚାଲେ ସେ ଜଗତ ସହିତ ବିନଷ୍ଟ ହଉ ହଉ ତାର ଆତ୍ମା ସମ୍ପୂର୍ଣ୍ଣ ଭାବରେ ନର୍କ ଯାଏ। ଏଣେ ଫ୍ୟାସନ୍ ହେବା, ଷ୍ଟାଇଲ୍ ହେବା, ରଙ୍ଗରସ ହେବା, ଖ୍ରୀଷ୍ଟିଆନ ମାନେ ଶୁଣନ୍ତୁ, ନାମଧାରୀ ପରି ହୁଅନ୍ତୁ ନାହିଁ, ନଚେତ୍ ଆପଣ 100 ବର୍ଷର ଖ୍ରୀଷ୍ଟିଆନ ହେଇଥିଲେ ସୁଦ୍ଧା ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ନର୍କର ଗତି ଅଟେ। ନର୍କର ଦ୍ୱାରରେ ଛିଡ଼ା ହେଉଛନ୍ତି, ଫେରନ୍ତୁ। ଏ ସମସ୍ତ ବିଷୟ ଯେ ଆପଣଙ୍କ ନର୍କକୁ ନେଇଯିବା ପାଇଁ କମ୍ ନୁହଁ। ଜାଣି ଜାଣି ଲାଇସେନ୍ସ ଖୋଲନ୍ତୁ ନାହିଁ ନର୍କକୁ ଯିବା ପାଇଁ। ଫ୍ୟାସନ୍ ଛାଡ଼ନ୍ତୁ, ଷ୍ଟାଇଲ୍ ଛାଡ଼ନ୍ତୁ, ରଙ୍ଗରସ ଛାଡ଼ନ୍ତୁ। ଯଦି ଖ୍ରୀଷ୍ଟିଆନ ହେଇଛ, ଏ ବାକ୍ୟକୁ ଶୁଣନ୍ତୁ। ଆପଣଙ୍କ ଆତ୍ମିକ ଜୀବନରେ ଏକ ଟୀକା ଦିଆଯାଉଛି। ଯେଉଁ ବିଷୟ ଆପଣଙ୍କ ସ୍ୱଭାବ ଚରିତ୍ରରେ ଭାଇରସ୍ ଅଛି, ଏ ଭାଇରସ୍ ରୂପ ପାପକୁ, ଏ ବିଷୟକୁ ଛାଡ଼ନ୍ତୁ ଆଉ ଈଶ୍ୱରଙ୍କର ବାକ୍ୟର ଏ ଟୀକାକୁ ଗ୍ରହଣ କରନ୍ତୁ ଆଉ ପରିବର୍ତ୍ତନ ହୋଇ ଅନୁତପ୍ତ ହୋଇ ଫେରନ୍ତୁ। ତାହା ହେଉଛି ଆତ୍ମିକ ଜୀବନ ଆଉ ତାହା ହେଉଛି ସୁସ୍ଥ ସବଳ ଜୀବନ। ପ୍ରଭୁଙ୍କ ନାମ ଗୌରବ ହଉ। ତଳ ଅଂଶରେ ଲେଖାଗଲା ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ ଅନେକ ବିଷୟରେ, ବିଶେଷ କରି ଗୁପ୍ତ କାର୍ଯ୍ୟ। ପିଲାମାନେ ମଧ୍ୟ ଯୁବା ଯୁବତୀ, ବିଶେଷ କରି ଯୁବାମାନେ କହିବା ପାଇଁ ପୁନର୍ବାର ମୁଁ ଚାହେଁ, ଗୁପ୍ତ ଭାବରେ ଯଦି ଅନ୍ଧାର ଘରେ ଗୁପ୍ତ ସ୍ଥାନରେ ଆପଣଙ୍କର ବୀର୍ଯ୍ୟକୁ ନଷ୍ଟ କରୁଛନ୍ତି କି ପବିତ୍ର ଜିନିଷକୁ ନଷ୍ଟ କରୁଛନ୍ତି, ହଁ, ଅଶ୍ଳୀଳ ଭିଡ଼ିଓ ଦେଖିକି, ଉଲଙ୍ଘନ ଭିଡ଼ିଓ ଦେଖିକି, ଏ ପ୍ରକାର ପର୍ଣ୍ଣ ଭିଡ଼ିଓ ଦେଖିକି, ତାହେଲେ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ବିଷୟ କହୁଛି, ବାକ୍ୟ ଶୁଣି ସୁଧାରି ହୁଅନ୍ତୁ, ନାଇଁ ତ ଆପଣଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଜୀବିତ ଥାଉ ତ ଗୋଟେ ଅନ୍ଧାର ଘରେ ଥିଲା ପରି ଜୀବନରେ ଏ ପ୍ରକାର ସମୟ ଆସିବ। ସୁଧାରି ହୁଅନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ଏଣୁକରି ମୁଁ ଆପଣଙ୍କୁ କହିବା ପାଇଁ ଇଚ୍ଛା କଲି, ହଁ, ପାପର ସ୍ୱଭାବ ଜୀବନରେ ଥାଏ, କାହିଁକି ନା ଶରୀରରେ ଏ ଜଗତର ଯେପର୍ଯ୍ୟନ୍ତ ଅଭିଳାଷର ଭୋଗ ଜୀବନରେ ଅଛି, ସେ ପର୍ଯ୍ୟନ୍ତ ପାପର ସ୍ୱଭାବ ଏ ଜଗତରେ ଥାଏ। ତଥାପି ଆପଣ ପୃଥକ ରହିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ତେଣୁ ପାପର ବେତନ ମୃତ୍ୟୁ। ଏହି ସମସ୍ତ ବିଷୟ ଯଦି ଆପଣଙ୍କ ଜୀବନରେ ଦେଖାଯାଉଛି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାହେଲେ ଧରି ନିଅନ୍ତୁ ମୃତ୍ୟୁ ଠାରେ ଅଛ, ମୃତ୍ୟୁ ଜାଗାରେ ଅଟ। ପାପର ବେତନ ମୃତ୍ୟୁ ମାନେ ମୃତ୍ୟୁ ହେବାଟା ହେବ ନିଶ୍ଚୟ। କହିଟି ଆତ୍ମିକର ମୃତ୍ୟୁ ହେଲା ପରେ ଗୋଟେ ମଣିଷକୁ ସ୍ୱର୍ଗ ମିଳେ ନାହିଁ। ଆତ୍ମାରେ ମୃତ୍ୟୁବରଣ ହେଲା ପରେ, ଆତ୍ମାରେ ମୃତ୍ୟୁ ଦେଖାଗଲେ ଜଣେ ମଣିଷ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ପାଇପାରେ, ତାର ସ୍ଥାନ ନର୍କରେ, ଗନ୍ଧକ ସ୍ଥାନରେ। ପ୍ରଭୁଙ୍କ ନାମ ଧନ୍ୟ। ଏଣୁ ମୁଁ କହିବା ପାଇଁ ଇଚ୍ଛା କରେ ପ୍ରଭୁଙ୍କ ଲୋକ, ଯେଉଁ ମଣିଷ ଏ ସମସ୍ତ ବିଷୟ ଅନୁତାପ୍ତ କରି ଫେରେ, ପ୍ରଭୁ ତାକୁ ଗ୍ରହଣ କରିବେ। ମୁଁ ଆପଣଙ୍କ ନିମିତ୍ତ ଗୋଟିଏ ବିଷୟ ପାଠ କରୁଛି, ଆଉ ଗୋଟିଏ ବିଷୟ ଯାହା ଲେଖାଯାଇଅଛି ଯିଶାଇୟ ପୁସ୍ତକ। ଯଦି ଆପଣ ଫେରିବା ପାଇଁ ଚାହୁଁଛନ୍ତି, ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ଗ୍ରହଣ କରି। ଆପଣଙ୍କର କେଡ଼େ ବଡ଼ ଭୁଲ ହେଇଥାଉ ନା, ଆପଣ ବ୍ୟଭିଚାରରେ ଥାଆନ୍ତୁ, ବ୍ୟଭିଚାର କାମ କରନ୍ତୁ, କାମୁକତାରେ ଥାଆନ୍ତୁ, ରଙ୍ଗରସରେ ଥାଆନ୍ତୁ, ଫ୍ୟାସନରେ ଥାଆନ୍ତୁ, ଷ୍ଟାଇଲରେ ଛାଡ଼ନ୍ତୁ, ଆପଣଙ୍କର ପରିବାରରେ ନିଜ ସ୍ତ୍ରୀ ଥିଲେ ମଧ୍ୟ ଆଉ ଗୋଟେ ସ୍ତ୍ରୀରେ ଯଦି ଆପଣ ମିଳାମିଶା କରୁଅଛନ୍ତି, ଆପଣଙ୍କର ପରିବାରରେ ଜଣେ ପୁରୁଷ ଥିଲେ ମଧ୍ୟ ସେ ପୁରୁଷକୁ ଛାଡ଼ି ଅନ୍ୟ ପୁରୁଷ ସହିତ ମିଳାମିଶା କରୁଅଛନ୍ତି, ଯୁବା ଯୁବତୀମାନେ ନିଜର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବୋଲିକି କାମୁକତାରେ ଯାଇ ପଡ଼ିଅଛନ୍ତି, କାମୁକତା କରୁ କରୁ ନିଜର ଇଚ୍ଛାକୁ, ନିଜର ତୃଷାକୁ ମେଣ୍ଟାଇବା ପାଇଁ ଯଦି ଖରାପ ରିଲେସନସିପ୍ ରଖୁଅଛନ୍ତି, ତାହେଲେ ମନେ ରଖନ୍ତୁ, ତଥାପି ମଧ୍ୟ ପ୍ରଭୁ ଆପଣଙ୍କୁ ସୁଯୋଗ ସମୟ ଦେଉଛନ୍ତି। ଏ ବାକ୍ୟ ଦ୍ୱାରା ପ୍ରଭୁ ସଚେତନ କରୁଅଛନ୍ତି, ଏକ ଆତ୍ମିକ ଟୀକା ରୂପେ ଦେଉଛନ୍ତି। ଏ ବାକ୍ୟ ଆପଣଙ୍କ ଶରୀର ମଧ୍ୟରେ, ଆପଣଙ୍କ ଜୀବନ ମଧ୍ୟରେ ଲାଗିଥିବା ଏ ଭାଇରସକୁ ଏ ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଉଡ଼ାନ୍ତୁ ଆଉ ବାକ୍ୟକୁ ଗ୍ରହଣ କରନ୍ତୁ ଆଉ ସୁସ୍ଥ ସବଳ ହେବା ପାଇଁ ଅନୁତପ୍ତ ଫେରନ୍ତୁ। ଯଦି ଫେରୁଛନ୍ତି, ଆପଣଙ୍କ ପାଇଁ ଗୋଟିଏ ବାକ୍ୟ ମୁଁ ପଢ଼ୁଛି, ଯାହା ଲେଖାଯାଇଅଛି ଯିଶାଇୟ ପୁସ୍ତକ ତହିଁରେ 1 ଅଧ୍ୟାୟର 18 ପଦ। ଯିଶାଇୟ ପୁସ୍ତକ 1 ଅଧ୍ୟାୟର 18 ପଦ। ପ୍ରଭୁ ମହିମା ପାଆନ୍ତୁ। Praise the Lord. Hallelujah, hallelujah. 1 ଅଧ୍ୟାୟର 18। ଏଠାରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେ ମେଷଲୋମ ପରି ହେବ। ପ୍ରଭୁଙ୍କର ନାମ ଧନ୍ୟ। ଏଠାରେ ଆପଣମାନଙ୍କୁ କହୁଛି, ଆପଣଙ୍କର ପାପ, ଆପଣଙ୍କ ଶରୀରର ପାପ, ଆପଣଙ୍କର ଶରୀର କୌଣସି ପ୍ରକାର ଏ ପ୍ରକାର କୌଣସି ଜାଗା ନେଇ ପାପର ଦାଗ ଲିପି ହେଇକି ଅଛି, ପାପର ଦାଗ ପୂର୍ଣ୍ଣ ହେଇକି ଅଛି କି ସିନ୍ଦୁର ବର୍ଣ୍ଣ ଆପଣଙ୍କର ଶରୀର ସିନ୍ଦୁର ପରି ସାରା ଶରୀରରେ ପାପର ଭାଇରସ ଯଦି ଲାଗିଛି ମଧ୍ୟ, ତାହେଲେ ମଧ୍ୟ ପ୍ରଭୁ ଆପଣଙ୍କୁ ରିସିଭ୍ କରିବା ପାଇଁ, ଆପଣଙ୍କୁ ନିଜର ସନ୍ତାନ କରିବା ପାଇଁ, ଆପଣଙ୍କୁ କ୍ଷମା ଦେବା ପାଇଁ, ଆପଣଙ୍କର ଭୁଲକୁ ସମ୍ପୂର୍ଣ୍ଣ ଭାବରେ କ୍ଷମାରେ ପରିପୂର୍ଣ୍ଣ କରିବା ପାଇଁ ପ୍ରଭୁ ରାଜି ଅଛନ୍ତି। ଆପଣ ରାଜି ଅଛନ୍ତି କି? ଆପଣ ଇଚ୍ଛୁକ କି ବ୍ୟଭିଚାର କାମ କରିବାଟା ଛାଡ଼ିବା ପାଇଁ, କାମୁକତା କାମ ଛାଡ଼ିବା ପାଇଁ, ଜୁଆ ଖେଳିବାରୁ ଛାଡ଼ିବା ପାଇଁ, ଫ୍ୟାସନ୍ ହେବା ପାଇଁ ଛାଡ଼ିବା ପାଇଁ, ଷ୍ଟାଇଲ୍ ଠାରୁ ଛାଡ଼ିବା ପାଇଁ, ଆଉ ନିଜର ପବିତ୍ର ଜିନିଷକୁ ନଷ୍ଟ କରିବାଛନ୍ତି, ନିଜର ପବିତ୍ର ବିଷୟକୁ କ୍ଷତି କରୁଅଛନ୍ତି? ଏ ସମସ୍ତ କ୍ଷୟର ବିଷୟ ଯେଉଁ ବିଷୟ କରିବା ଦ୍ୱାରା ଜୀବନ ମୃତ୍ୟୁ ଆଡ଼କୁ ଯାଏ, ଜୀବନ ମୃତ୍ୟୁର ଦଣ୍ଡ ପାଏ, ସେଇ ବିଷୟ କରୁଅଛନ୍ତି। ଏଇ ସମସ୍ତ ବିଷୟଠାରୁ ଆପଣ ଅନୁତପ୍ତ ହେଇ ପ୍ରଭୁଙ୍କ ପାଦରେ ଫେରିବା ପାଇଁ ଇଚ୍ଛୁକ ଅଟନ୍ତି। ଏ ବାକ୍ୟ ଦ୍ୱାରା ଆପଣଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଇଥିଲେ ମଧ୍ୟ, ଆପଣଙ୍କର ଭୁଲ ସିନ୍ଦୁର ବର୍ଣ୍ଣ ପରି ହେଇଥିଲେ ମଧ୍ୟ, ଆପଣଙ୍କର କରିଥିବା ତ୍ରୁଟି ସକଳ ବିଷୟ ସିନ୍ଦୁର ପରି ସାରା ଶରୀରରେ ଭରି ହେଇଯାଇଥିଲେ ମଧ୍ୟ ପ୍ରଭୁ କହୁଛନ୍ତି, ମୁଁ ତା ପରିଷ୍କାର କରିବି, ମୁଁ ତା ପରିଷ୍କାର କରିବି। ଯଦି ପ୍ରଭୁଙ୍କ ପାଦତଳେ ଫେରିବେ, ପ୍ରଭୁ ପରିଷ୍କାର କରିବେ। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଆତ୍ମିକ ଟୀକା, ଏହି ଟୀକାକୁ, ଈଶ୍ୱରଙ୍କର ବାକ୍ୟର ଟୀକାକୁ ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଧାରଣ କରନ୍ତୁ, ଗ୍ରହଣ କରନ୍ତୁ। ଆଉ ଏହି ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପାପଟା କରୁଥିବା କାର୍ଯ୍ୟଠାରୁ ସମ୍ପୂର୍ଣ୍ଣ ଭାବରେ ପୃଥକ ହୁଅନ୍ତୁ, ପ୍ରଭୁର ପାଦତଳେ ଫେରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏହି ସ୍ୱଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।